Hello friends, Jai Hind. Good morning to all of my friends. ତ first thing, Odisha Staff Selection Commission ଅଣ୍ଡରରେ 60 number vacancy ଅମିନ ଆସିଥିଲା, ଯାହାର pre, main and skill test ସରିଲା ପରେ ଫାଇନାଲି ରେଜଲ୍ଟ ପବ୍ଲିଶ ହୋଇସାରିଛି। ଆସନ୍ତା ଗତକାଲି ଅଲରେଡ଼ି ଆସିସାରିଛି ରେଜଲ୍ଟ, ଯେଉଁଠି 60 ନମ୍ବର କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି। 60 ନମ୍ବର ଭ୍ୟାକେନ୍ସି ଆସିଥିଲା। ବହୁତ ବଢ଼ିଆ। 60 ଜଣଙ୍କର ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟ ଦୂର ହୋଇଛି, ସେମାନେ ସର୍ଭିସ୍ ହୋଲ୍ଡର ହେଇଗଲେ। ବର୍ତ୍ତମାନ ଆମର ଇମ୍ପୋର୍ଟାନ୍ସ ରହିବ ଏଇ ନୋଟିସ୍ରୁ ବା ଏଇ ରେଜଲ୍ଟରୁ କି vital statistical assistant, statistical assistant, ଯାହାର ଅଲରେଡ଼ି ଆପ୍ଲିକେସନ୍ ସବମିଟ୍ ହୋଇସାରିଛି। ଭାଇଟାଲ୍ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟର ଆପଣଙ୍କର ଏକ୍ଜାମ୍ ଡେଟ୍ ମଧ୍ୟ ପ୍ରିର ଆନାଉନ୍ସ ହୋଇସାରିଛି, okay, third week of February. And statistical assistant ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ଏବେ ଆପ୍ଲାଏ କରିନିଅନ୍ତୁ, କାରଣ 9 ଫେବୃଆରୀ ହେଉଛି ତା'ର ଲାଷ୍ଟ ଡେଟ୍। ଓକେ, 9 ଫେବୃଆରୀ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ, ତ ଆପଣ ଆପ୍ଲାଏ କରିନିଅନ୍ତୁ, ଯେଉଁଟାକି ଗ୍ରୁପ୍ ବି ପୋଷ୍ଟ, ରାଇଟ୍? ତ ଇମ୍ପୋର୍ଟାନ୍ସ କ'ଣ ରହିବ ଦେଖ। ଫାର୍ଷ୍ଟ ଥିଙ୍ଗ, ଇଏ ରହୁଛି 60 ନମ୍ବର କ୍ୟାଣ୍ଡିଡେଟ୍ ଯେଉଁମାନେ ସିଲେକ୍ଟ ହେଲେ, ସେମାନଙ୍କ ରୋଲ୍ ନମ୍ବର ଭାଇ, ଓକେ, ଚେକ୍ କରିନେବେ ଯଦି ଆପଣମାନେ କିଏ ଦେଇଥିଲେ। ତ ଅଲରେଡ଼ି ମୁଁ ଭାବୁଛି କି ସମସ୍ତେ ଚେକ୍ କରିସାରିବେଣି। ତ କିନ୍ତୁ ଆମେ ଦେଖିବା ଯେଉଁଟା ଇମ୍ପୋର୍ଟାନ୍ସ ରହିଛି, ଆମେ ତାକୁ ଆନାଲିସିସ୍ କରିବା କି ଆପଣଙ୍କର କଟ୍ ଅଫ୍ ଯାଇଛି to 177 for UR category, right? UR category 177 out of 200। 200 ମାର୍କର only math ଥିଲା। ମାଥ୍ ମତଲବ କି ଅମିନରେ କେବଳ କେବଳ ଆପଣଙ୍କର ଜୋମେଟ୍ରି ପାର୍ଟ ହିଁ ଥିଲା, ଆରିଥମେଟିକ୍ ନଥିଲା, ଓନ୍ଲି ଜୋମେଟ୍ରି ଯାହା ସିଲାବସ୍ ଦେଇଛି। କୋଶ୍ଚିନ୍ ଅପଲୋଡ଼ ହେଲା ପରେ ଆମେ କୋଶ୍ଚିନ୍ ମଧ୍ୟ ଆନାଲିସିସ୍ କରିବା। କୋଶ୍ଚିନ୍ କେଉଁଠୁ ପାଇବେ, ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବି, ରାଇଟ୍? ତ 200 ମାର୍କର ଆପଣଙ୍କର ମାଥ୍ ଥିଲା, ଯେଉଁଠୁ କଟ୍ ଅଫ୍ ଯାଇଛି ଆପଣମାନେ ଦେଖିପାରୁଥିବେ 177 ଜୋମେଟ୍ରି ମାଥ୍ରେ ତାର ସିଲାବସ୍। ତ ଏଇଠୁ ଆପଣ ଅନୁମାନ କରୁଥାନ୍ତୁ, ଭାଇଟାଲ୍ ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ ଆଉ ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ, ଯେଉଁଠିକି କେବଳ କେବଳ ଆପଣଙ୍କର ମାଥ୍ ରହିବ ଆଣ୍ଡ ଏଥର କ'ଣ ନା ଆରିଥମେଟିକ୍ ନାହିଁ, ସେଥିରେ ଆରିଥମେଟିକ୍, ଷ୍ଟାଟିଷ୍ଟିକ୍ସ, ଜୋମେଟ୍ରି ଏଭ୍ରିଥିଙ୍ଗ ଆସିବ। ଏଭ୍ରିଥିଙ୍ଗ ମାଥ୍ରେ ଆସିବ, ଷ୍ଟାଟିଷ୍ଟିକ୍ସ ଆସିବ, ବହୁତ ପେପର୍ ଆସିବ। କିନ୍ତୁ ଡିଫରେନ୍ସ କ'ଣ ଏଠି? ଓନ୍ଲି ଜୋମେଟ୍ରି ପାର୍ଟରେ ପିଲା ମଧ୍ୟ ସିକ୍ୟୋର କରୁଛନ୍ତି 177। ଏଇଟା ହିଁ ମୁଣ୍ଡ ବ୍ୟଥାର କାରଣ। ଆପଣମାନେ ନିଜକୁ ନିଜେ ପଚାରନ୍ତୁ ଯେ ମୋତେ କେତେ ମାର୍କ ସିକ୍ୟୋର କରିବାର ଅଛି ଫର୍ଦର ମୋର ଭାଇଟାଲ୍ ଷ୍ଟାଟିଷ୍ଟିକାଲ ଏକ୍ଜାମ୍ରେ, ରାଇଟ୍? ତ ପ୍ରି ତ ଆପଣ ଆରାମସେ କ୍ଲିୟର କରିବେ। ପ୍ରି ତ ସେଇ ସେମ୍ ରହିଛି, 150 ମାର୍କର ପ୍ରି, OSSC same ପାଟର୍ନର ପ୍ରି କଣ୍ଡକ୍ଟ କରି ଆସୁଛି। ଆପଣଙ୍କର ମାଥ୍ ହେଲା, ରିଜନିଂ ହେଲା, DI ହେଲା, current affair and computer awareness। ଇଏ ତ ପ୍ରିର ଷ୍ଟ୍ରକ୍ଚର। ପ୍ରି ପାଇଁ ତ ଆପଣ ଆଜ୍ ୟୁଜୁଆଲ୍ ପଢ଼ିବେ ଯେ ଯେମିତି ଆପଣ ପ୍ରି ପଢ଼ିଲେ ଗୋଟେ ପ୍ରିରେ ଆପଣ ସବୁକିଛି କଭର୍ କରିପାରିବେ। କେବଳ କରେଣ୍ଟ ଆଫେୟାର ହିଁ ଆପଣଙ୍କର ଟିକେ ଭେରିଏସନ୍ ଆସିବ, ଆଉ ଏଭ୍ରିଥିଙ୍ଗ ସେମ୍ ରହିବ। ବଟ୍ ସେକେଣ୍ଡଲି ଆମେ ଯେତେବେଳେ ଦେଖିବା, ମେନ୍ କଥା ଚିନ୍ତା କରିବା, ଭାଇଟାଲ୍ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ବହୁତ ଜଲ୍ଦି କମ୍ପ୍ଲିଟ୍ ହେବାର ଚାନ୍ସେସ୍ ଅଛି। କାରଣ ଦେଖନ୍ତୁ, ଭାଇଟାଲ୍ ଷ୍ଟାଟିଷ୍ଟିକାଲ ଏକ୍ଜାମ୍ ପୂର୍ବରୁ CGL ମଧ୍ୟ ଆପ୍ଲାଏ ହେଇଥିଲା, ଯେଉଁଠି ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ବେଶୀ, ସୋ that କି ଆପଣଙ୍କର ଏକ୍ଜାମ୍କୁ ଡିଲେ କରାଯାଉଛି। କିନ୍ତୁ ଭାଇଟାଲ୍ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ରିସେଣ୍ଟଲି ଆପଣମାନେ ଆପ୍ଲାଏ କଲେ, ତାର ଏକ୍ଜାମ୍ ଡେଟ୍ ଆନାଉନ୍ସ ହେଇଗଲା, ରାଇଟ୍? ତ ଆମେ ଦେଖିବା ଏଠି ପିଲାମାନେ ଦେଖ, ଫାର୍ଷ୍ଟ ଥିଙ୍ଗ, ଅମିନର ଯେଉଁ ଥିଲା main paper, concept of geometry and mensuration ଥିଲା, 200 ମାର୍କ ରହିଥିଲା, ଯେଉଁଠି ଜୋମେଟ୍ରିର ହର୍ ପାର୍ଟକୁ ସେ କଭର୍ କରିଥିଲା, ପ୍ରତ୍ୟେକ ଷ୍ଟାଞ୍ଜାକୁ କଭର୍ କରିଥିଲା, କ୍ୟୁବ୍ଠୁ ଧରି height, distance calculate by trigonometry ମଧ୍ୟ ଥିଲା, ଏରିଆ କୋଅର୍ଡ଼ିନେଟ୍ ଜୋମେଟ୍ରି ଥିଲା, ସବୁକିଛି ଜୋମେଟ୍ରି ପାର୍ଟ ହିଁ ଫୁଲ୍ ଉପରୁ ସେ ରହି ଦେଇଥିଲା ସିଲାବସ୍ରେ। କିନ୍ତୁ କୋଶ୍ଚିନ୍ ଯେତେବେଳେ ଅପଲୋଡ଼ ହେଇଯିବ OSSC ସାଇଡ଼୍ରେ, ସେଠୁ ଆମେ ଦେଖିକି କରିପାରିବା। କାରଣ ଆମର କ'ଣ ନା କୋଶ୍ଚିନ୍ ବି ସେଟା କେହି ପ୍ରୋଭାଇଡ଼ କରିନାହାନ୍ତି, ମୋ ପାଖରେ ଆଭେଲେବୁଲ୍ ନାହିଁ। ତ କୋଶ୍ଚିନ୍ ଯେତେବେଳେ ଅନଲାଇନ୍ ଅପଲୋଡ଼ ହେଇଯିବ, ତ ଆମେ ସେଠୁ ଡାଉନଲୋଡ଼ କରିକି ଦେଖିନେବା, right? Then interpretation of map ବିଷୟରେ କିଛି ଥିଲା। ଯେହେତୁ ଆପଣମାନେ ଅମିନ ପୋଷ୍ଟ, ଅମିନ ତ ଡିରେକ୍ଟଲି ଆପଣଙ୍କର ରହିବ ମ୍ୟାପ୍ ସହିତ ଆଟାଚମେଣ୍ଟ, ତ ସେଥିପାଇଁ ମ୍ୟାପ୍ରେ ବି କିଛି କୋଶ୍ଚିନ୍ ଆସିବାର ଥିଲା। ଦେନ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଥିଲା, ଯେଉଁଟାକି ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର୍। ଏଇଟା ମଧ୍ୟ ଭାଇଟାଲ୍ ଷ୍ଟାଟିଷ୍ଟିକାଲ ରହିଛି, କମ୍ପ୍ୟୁଟର କ୍ୱାଲିଫାଇଂ ଇନ୍ ନେଚର୍ ରହିବ, ରାଇଟ୍? ସ୍କିଲ୍ ଟେଷ୍ଟ ମଧ୍ୟ ରହିବ। ତ ଇଏ ଥିଲା ଭାଇ ଡାଟା। ତୁମେ ଯଦି ପ୍ରିପାରେସନ୍ କରୁଛ ନା OSSCର ଭାଇଟାଲ୍ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପାଇଁ, ଦେନ୍ ଡେଫିନେଟଲି ତୁମକୁ ମାଥ୍ରେ ମଧ୍ୟ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ନାଇଁ କି ହାଲକା ଫୁଲକା ନେଇକି ଆପଣମାନେ ସର୍ଭିସ୍ ହୋଲ୍ଡ କରିପାରିବେ, ରାଇଟ୍? ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେ ଆପଣମାନେ କଟ୍ ଅଫ୍ ଦେଖିଲା ପରେ ନିଜକୁ ନିଜେ ପ୍ରସ୍ତୁତ କରିପାରିବେ ଯେ କେତେ କଟ୍ ଅଫ୍ ଯିବାର ଚାନ୍ସେସ୍ ଅଛି। ସେଫ୍ ସ୍କୋର ରିଲେଟେଡ଼ ଆମେ ଭିଡ଼ିଓ ବନେଇବା, ଓକେ। ତା ପୂର୍ବରୁ ଦେଖ, ଏଇଟା ଅଛି ଏନଫୋର୍ସମେଣ୍ଟ ଅଫିସର ସାୟଦ।
ହଁ, ଭାଇଟାଲ୍ ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ ଦେଖିପାରୁଥିବେ ଏଠି। ଇଏ ରହୁଛି ତା'ର ନୋଟିସ୍ଟି, ଯାହା ଆପଣଙ୍କର ଡିସେମ୍ବର ମାସ ଲାଷ୍ଟ ଥିଲା ଆପଣଙ୍କର ଫର୍ମ ଆପ୍ଲାଏର, ରାଇଟ୍? କିନ୍ତୁ ଯାହା ଲେଖା ଥିଲା ଯେ ଫେବୃଆରୀରେ ରୁ ଏପ୍ରିଲ ଭିତରେ ଏକ୍ଜାମ୍ କରାଯିବ ଫାର୍ଷ୍ଟ କ୍ୱାର୍ଟରରେ, ତ ଅଲରେଡ଼ି ହେଇଗଲା। କିନ୍ତୁ ଏଇଠି ଗୋଟେ ଜିନିଷ ପିଲାମାନେ ମନରେ ଆସିବ ଯେ ସେଠି 60 ନମ୍ବର ଭ୍ୟାକେନ୍ସି ଥିଲା, ଏଠି 234 number of vacancy। ଭାଇ, 5 ଗୁଣା ନେବ ନା, 5 ଗୁଣା। ଓକେ, ତ 1000 ସମଥିଙ୍ଗ ପିଲା, 1000, 150, 1120, 1170 ପିଲା ହିଁ ଆପଣଙ୍କ ସିଲେକ୍ଟ ହେବେ ମେନ୍ ପାଇଁ। ତ ଏ ଭିତରୁ ମଧ୍ୟ ବହୁତ ପିଲା ଭଲ ମାର୍କ ସିକ୍ୟୁର କରିପାରିବେ। ନିଜକୁ ଭଲ ଭିତରେ ଆଣ। ତୁମେ କେବେ ସବୁବେଳେ ନିଜର ଫଲ୍ଟ ଦେଖନି, ରାଇଟ୍? ଗୋଟେ ମିନିଟ୍ ଦେଖ, ଏଇଠି ସିଲାବସ୍ ଦେଇଛି। ସିଲାବସ୍ରେ ଆପଣଙ୍କର ମାଥମେଟିକ୍ସ ରହିବ, ନମ୍ବର ସିଷ୍ଟମ୍ ରହିବ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ରହିବ, କାଲକୁଲସ୍, ଭ୍ୟାରିଏସନ୍, ପୁରା +2 ଲେବୁଲ୍, ପୁରା +2 ଲେବୁଲ୍। ମୁଁ ଅଲରେଡ଼ି ରିଲେଟେଡ଼ କହିସାରିଛି। ଓକେ, ପ୍ରୋବାବିଲିଟି ରହିବ, ଡାଟା ଡେସ୍କ୍ରିପ୍ଟିଭ୍ ଷ୍ଟାଟିଷ୍ଟିକ୍ସ ରହିବ। ତ ଏଥିରେ ଟିକେ ଟିକେ ମାର୍କ କମିବ, ଡେଫିନେଟଲି କମିବ, କାରଣ ନୂଆ ନୂଆ ଯେଉଁମାନେ ଆପଣଙ୍କର ଷ୍ଟାଟିଷ୍ଟିକ୍ସ ଭଲରେ ପଢ଼ିଛନ୍ତି, ସେମାନେ ତ ଏଗୁଡ଼ା କରିପାରିବେ। ଆଣ୍ଡ ଅଦରୱାଇଜ୍ ଆପଣଙ୍କୁ ପୁରା ନ୍ୟୁଲି ପଢ଼ିବାକୁ ପଡ଼େ। ଯେମିତି ସାଇନ୍ସ ବ୍ୟାକଗ୍ରାଉଣ୍ଡ ଯେଉଁମାନେ ଥିବେ, ଯେଉଁମାନେ ମାଇନରରେ ମାଥମେଟିକ୍ସ ସବଜେକ୍ଟ ରଖିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିଛନ୍ତି। ଯେଉଁମାନେ ଅନର୍ସ ପେପର ମାଥମେଟିକ୍ସ, ସେମାନେ କରିଛନ୍ତି ଅଲରେଡ଼ି। ଯେଉଁମାନେ ଇକୋନୋମିକ୍ସରେ ଷ୍ଟାଟିଷ୍ଟିକ୍ସ ପଢ଼ିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିଛନ୍ତି। କିନ୍ତୁ 90% କ୍ଷେତ୍ରରେ ଦେଖାଯାଉଛି ଯେ ସେମାନେ ଆପ୍ଲାଏ ତ କରିଛନ୍ତି, ମାର୍କ ନେଇଛନ୍ତି, ଏସବୁ ଜ୍ଞାନ ମୁଣ୍ଡରେ ଆଉ ନାହିଁ। ତାଙ୍କୁ ଭଲସେ ପୁଣି ଷ୍ଟାର୍ଟିଂରୁ ପଢ଼ିବା ପାଇଁ ପଡ଼ୁଛି। ତ ଆପଣମାନେ ଯଦି ତାକୁ ଆପ୍ଲାଏ କରିଛନ୍ତି, ଏବେଠାରୁ ନିଜକୁ ପ୍ରସ୍ତୁତ କର, ଏବେଠାରୁ ପ୍ରିପାରେସନ୍ କର। ଓକେ, ଅଦରୱାଇଜ୍ ଲାଷ୍ଟରେ ବହୁତ ନିଜକୁ ନିଜେ ପସ୍ତେଇବ କି ନାଇଁ, ମୁଁ ପଢ଼ିଥିଲେ ହେଇଯାଇଥାନ୍ତା, ରାଇଟ୍? ତ ଏବେଠାରୁ ପଢ଼। ଯଦି ଆପ୍ଲାଏ କରିଛ, ପ୍ରି ତ ଆପଣମାନେ ଆରାମସେ କ୍ଲିୟର୍ କରିପାରିବେ। ଆପଣଙ୍କ ପାଖରେ ସେଇ ଲେଭେଲର ଆପଣମାନେ ପ୍ରିପାରେସନ୍ କରୁଛନ୍ତି ପ୍ରି ପାଇଁ, ତ ପ୍ରି ଲେଭେଲରେ ଆପଣମାନେ କରିପାରିବେ। କିନ୍ତୁ ମେନ୍ ପାଇଁ ଏବେଠାରୁ ନିଜକୁ ପ୍ରସ୍ତୁତ କର, ଭଲସେ ପ୍ରିପାରେସନ୍ କର। I Hope କି ଗାଇଜ୍, ଆପଣ କିଛି ନା କିଛି ଏଇ ଭିଡ଼ିଓରେ ଇନଫର୍ମେସନ୍ ପାଇ ସାରିଥିବେ, କିଛି ନା କିଛି ଶିଖିବାକୁ ମିଳିଥିବ। ଯଦି କିଛି ଭଲ ଲାଗିଛି ତ ଲାଇକ୍ କରିଦେବେ। ଟିଲ୍ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ଅପଡ଼େଟ୍ ସହିତ। Till then, bye bye, take care, Jay Hind, Jay Bharat.